ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଏବେ ଦେଖିପାରୁଥିବେ ମୁଁ କେତେ ଥର ମିରରକୁ ଦେଖୁଛି ଆଉ ମୁଁ ନିଜେ ବି କନଫ୍ୟୁଜ୍ ଅଛି କ'ଣ ଦେଖାଯାଉଛି। ଚୁଟି ଖରାପ ହେଇଯାଇଛି ଏତେ। ରିହର୍ସାଲରେ ଆମେ ବହୁତ ଟାଇମ୍ ଦେଉଛୁ, ତ ଏତେ ଗରମ ହେଉଛି, ଝାଳରେ ଏକଦମ ଚୁଟି ପୁରା ଭିଡ଼ି ଯାଇଛି। ଆପଣମାନେ ଦେଖିପାରୁଥିବେ, ଫ୍ରେଶ୍ ଜମା ଲାଗୁନି ମୁଁ। ତ ସେଥିପାଇଁ ବାରମ୍ବାର ମୋତେ ମିରର ଦେଖିବାକୁ ପଡ଼ୁଛି। ଏବେ ଆପଣମାନେ ଭାବୁଥିବେ ମୁଁ କୁଆଡ଼େ ଏମିତି ବାହାରିକି ଯାଉଛି କି ମୁଁ କୁଆଡ଼େ ଯିବି ବୋଲି ବାହାରୁଛି କି କ'ଣ। ଆପଣମାନଙ୍କର ନିହାତି କନଫ୍ୟୁଜନ୍ ଥିବ, ମୁଁ ଆପଣଙ୍କ କନଫ୍ୟୁଜନ୍ ଦୂର କରିଦେଉଛି। ତ ମୁଁ ବାରମ୍ବାର କାହିଁକି ମିରରକୁ ଦେଖୁଛି? ଏବେ ମୁଁ ବାହାରକୁ ପଳେଇ ଆସିଲି। ମୁଁ ଚାହିଁଲି କି ମୁଁ ଟିକେ ଦେଖେ ବାହାରେ କି ବେଶୀ ଲାଇଟିଂରେ ମୁଁ କେମିତି ଦେଖାଯାଉଛି। ଆପଣମାନେ ତ ଦେଖିପାରୁଥିବେ, ପୁରା ଝାଇଁଆ ହେଇଯାଇଛି ମୁଁ ପୁରା। ତ ଯାହା ବି ହଉ, ମୁଁ ଚାଲିଲୁ ଆମେ। ଏବେ ଆମେ ବାହାରିଗଲୁ ପ୍ରସାଦ ଖାଇବାକୁ, କାହିଁକିନା ଆମର ଜଣେ ସିଙ୍ଗର ଅଛନ୍ତି, ତ ସେ ଦେଉଛନ୍ତି ଆଜି ପ୍ରସାଦ ମନ୍ଦିରରେ ଅର୍ଡ଼ର ଦେଇକିନା ଆମକୁ ସମସ୍ତଙ୍କୁ ପ୍ରସାଦ ଦେଉଛନ୍ତି, ଯେତିକି ମ୍ୟୁଜିକ୍ ଭାଇ ଭଉଣୀମାନେ ଆମେ ଅଛୁ। ତ ଚାଲନ୍ତୁ ମୋ ସହିତ ଆଉ ପୁରା ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ, ଦେଖନ୍ତୁ କେମିତି କ'ଣ ଲାଗୁଛି ଆଉ କେଉଁମାନେ ଅଛନ୍ତି। ମୁଁ ଆପଣଙ୍କୁ ବାସ୍ ଛୋଟ କ୍ଲିପ୍ଟେ ଦେଉଛି, ସର୍ଟ ଭିଡ଼ିଓଟା କରୁଛି, ସେତିକି ଭିତରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ଆମର କେଉଁଠି ଆଖଡ଼ା ହେଉଛି। ଏବେ ତ ଆମେ ଦେଖନ୍ତୁ, ମମତା ଆଗେ ଆଗେ ଚାଲିଛି, ମୁଁ ପଛେ ପଛେ କ୍ୟାମେରା ଧରିକି ଚାଲିଛି। ତ ଚାଲନ୍ତୁ ମୋ ସହିତ, ପୁରା ଭିଡ଼ିଓଟିକୁ ଏନ୍ଜୟ କରନ୍ତୁ ଆଉ ନିହାତି ଭାବରେ କମେଣ୍ଟ କରିବେ। ସୁନୀଲ କି ଦିଅ।
ଆଜ୍ଞା।
ସୁନୀଲ କି ଦିଅ।
ମତେ ଦେଇନାହାନ୍ତି।
ଏଇଟା ମୋ ପତ୍ର।
ଛୁଆ ପିଲା ସଂସାର କରୁ ପ୍ରଭୁ। ସେଇ ଖାଇବାଟା ଦଉଛି ଆଉ।